ଆମେ ଅନ୍ୟ କାହାକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ନିଜକୁ ଦେଖିବା ଦରକାର। ଅର୍ଥ ଆଜ୍ଞା ଦେଖନ୍ତୁ, ପଇସା ଇନକମ୍ କରିବା ଆଉ ନାଁ କରିବା ଦିଟା ଅଲଗା ଜିନିଷ। ଦେଖନ୍ତୁ, ଯିଏ ପଇସା ପଛରେ ଯୋଉମାନେ ଗଡାନ୍ତି, ମାନେ ନିଜର ନାଁ ପାଇଁ ପଇସା ପଛରେ ଗୋଡିଲେ ଆଜ୍ଞା କେବେ ନାଁ କରିପାରିବେନି। ଆପଣ କାମ କରନ୍ତୁ, ନାଁ କରି ଚାଲନ୍ତୁ, ପଇସା ଅଟୋମେଟିକ ପଛରେ ଗୋଡେଇବ। ଗୁଲଗାଲ ହ୍ୟାଣ୍ଡସମ୍ ଥିଲା, ମୁଁ ତାକୁ ଡାକିବା କ୍ୟୁଟ୍, ମାନେ ବାର୍ବି ଡଲ୍ ଭଳିଆ ଦେଖାଯାଉଥିଲା। ହଠାତ୍ ମୁଁ ଶମ୍ଭୁ ସିନେମାରେ ଦେଖା ହେଇଥିଲା ମୋର। ଆରେ ହ୍ୟୁମାନ, କଣ ତମେ ଏମିତି ଝଡ଼ିଗଲଣି? ସାର୍, ଆପଣ ତ ଜାଣିଛନ୍ତି ଆଉ ସାର୍, ଟିକେ ଦେହ ଖରାପ ଥିଲା ଟିକେ, ଆଉ ଏବେ ତ କିଛି ନାହିଁ, ଏବେ ଟିକେ ମାନେ ସେ ଆଉ କିଛି ବହୁତ ଜିନିଷ ଲୁଚଉଥିଲା, କହିପାରୁନଥିଲା। ସେ ନା କେତେବେଳେ ନିଜ ଦୁଃଖ କଷ୍ଟକୁ ସେ ସବୁବେଳେ କେବେ କୁହେନି। ସେ ଗୋଟେ ଏମିତି ପିଲା, ସେ ସବୁବେଳେ ହସ ହସ ମୁହଁ ସବୁବେଳେ। ସେ ଲୋକମାନଙ୍କୁ ସେ କେବେ କାହାକୁ ନା କରିବା ମୁଁ ଜାଣିନି। ସେ ଛୋଟରୁ ବଡ ସମସ୍ତଙ୍କୁ, ଆଜ୍ଞା ଦାଦା ଚାଲୁନ, ତାକୁ ମୁଁ ସବୁବେଳେ ଆକ୍ଟିଭରେ ଦେଖେ। ବହୁତ କିଛି ଡିପ୍ରେସନ ଅଛି, କାରଣ ସେଟା ଘର ପରିବାର କଥା, ସେଟା ସିଏ ବେଟର ଜାଣିଥିବ। ମୁଁ ଆଜ୍ଞା ବାହାର ଲୋକ, ତେଣୁ ଯେତିକି ଜାଣିଛି ସେତିକି। ତା ପରିବାର ପାଇଁ ସେ ଚିନ୍ତା ରହୁଥିଲା। ତା ଝିଅକୁ ସେ ବହୁତ ଭଲ ପାଉଥିଲା, ତା ଝିଅକୁ ସେ ଦେଖି ପାରୁନଥିଲା, ସେଥିପାଇଁ ସେ ମେ ବି ବହୁତ ଦୁଃଖିତ ଥିଲା ସେ।
ଆମ ଓଡ଼ିଆ ସଙ୍ଗୀତ ଜଗତର ଲେଜେଣ୍ଡ ହ୍ୟୁମାନ ସାଗର ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି। ନା ତାଙ୍କର ଆଉ ନୂଆ ଗୀତ ଶୁଣିବାକୁ ମିଳିବ ଆଉ ନା ହିଁ ତାଙ୍କର ସେ ହସ ଚେହେରା ଦେଖିବାକୁ ମିଳିବ। ଆମେ ସମସ୍ତେ ଜାଣିଛେ ହ୍ୟୁମାନ ସାଗର ଯେତେ ସୁନ୍ଦର ମଣିଷଟେ ଥିଲେ, ସେତିକି ସୁନ୍ଦର ଗୀତ ମଧ୍ୟ ଗାଉଥିଲେ ଆଉ ସେ ଡିରେକ୍ସନ ମଧ୍ୟ ଦେଇଛନ୍ତି ମ୍ୟୁଜିକରେ। ଯୋଉ ଗୀତଟି ହଉଛି କି କୁଆଡେ ଗଲୁ ପାଗଳି, ଯେ ସବୁ ଫ୍ୟାନ ମାନଙ୍କର ହୃଦୟରେ ସେ ଗୀତଟି ସବୁ ସମୟ ପାଇଁ ରହିବ, କାରଣ ବହୁତ ହି ସୁନ୍ଦର ଗୀତଟି ଥିଲା। ସେ ଗୀତରେ ଯିଏ ଅଭିନୟ କରିଥିଲେ ଆକ୍ଟର ଡିସ୍କୋ ରେଡି ସାର୍ ଆମ ସହିତ ଅଛନ୍ତି। ଏ ଗୀତ ବିଷୟରେ, ହ୍ୟୁମାନ ସାର୍ଙ୍କ ବିଷୟରେ ଆମେ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ବହୁତ ଭଲ ଅଛି।
ସାର୍, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଆମ ଲେଜେଣ୍ଡ ଆମ ସହିତ ନାହାନ୍ତି, ଯେତେବେଳେ ଆପଣ ଏ ନ୍ୟୁଜ ଜାଣିଲେ, କଣ ଥିଲା ସେ ସମୟ?
ମୁଁ ହ୍ୟୁମାନ ସାଗର ବିଷୟରେ ମୁଁ କଣ କହିବି, ତାକୁ ସାରା ଓଡ଼ିଶା ଜାଣିଛନ୍ତି। ସେ ଗୋଟେ ବ୍ରାଣ୍ଡ, ସେ ଗୋଟେ ଆଇଡଲ, ସେ ଗୋଟେ ହିରୋ। ସେ ସମସ୍ତଙ୍କ ହୃଦୟରେ ଅଲରେଡି ଘର କରିସାରିଛି ହ୍ୟୁମାନ। ତେଣୁ ତା ବିଷୟରେ ମୁଁ ଯେତେ ବି କହିବି ମତେ କମ୍ ଲାଗିବ। ଏତିକି କହିବି, ହ୍ୟୁମାନ ଜଣେ ଓଡ଼ିଶାକୁ ଆସିଥିଲା, ସେ ଅଳ୍ପ ଦିନ ଭିତରେ ସେ ଏତେ ନାଁ କରିଗଲା, ମାନେ ମୁଁ ଇମାଜିନ୍ ବାହାରେ। ଯେମିତି ଅକ୍ଷୟ ମହାନ୍ତି ସାର୍ ଯେମିତି ନାଁ କରିଥିଲେ, ଗୋଟେ ସଙ୍ଗୀତ ଇତିହାସରେ ସେ ଜଣେ ଗୋଟେ ପ୍ରବାଦ ପୁରୁଷ କହିଲେ କୌଣସି ଅତ୍ୟୁକ୍ତ ହବ ନାହିଁ। ତ ହ୍ୟୁମାନ ସାଗର କମ ବୟସରେ ଏତେ ବଢିଆ ଗୀତ ସେ ଗାଏ। ତାକୁ ସ୍ୟାଡ୍ ଦିଅନ୍ତୁ, ରୋମାଣ୍ଟିକ ଦିଅନ୍ତୁ, ଡ୍ୟାନ୍ସ ଦିଅନ୍ତୁ, ଯାହା ବି ଦିଅନ୍ତୁ, ସେ ମାନେ ପୁରା ଗୀତକୁ ଲାଗେ ଯେ ହଁ, ଗୀତଟା ତା ପାଇଁ ହେଇଛି। ଆଉ ମୁଁ ତା ବିଷୟରେ ଯେତେ ବି କହିବି ନା, ମତେ କମ ହିଁ ଲାଗୁଛି ହ୍ୟୁମାନ ସାଗର ବିଷୟରେ।
ଆପଣ କୁଆଡେ ଗଲୁ ପାଗଳିରେ ସାର୍ଙ୍କ ନିର୍ଦ୍ଦେଶନାରେ ଆପଣ କାମ କରିଛନ୍ତି, କିପରି ଥିଲା ସେ ମୁହୂର୍ତ୍ତ ଆଉ କଣ କହିବେ?
ହ୍ୟୁମାନ ସହିତ ମୋର ଷ୍ଟୁଡିଓରେ ଦେଖା ହୁଏ। ସିଏ ମତେ କହେ, ଡିସ୍କୋ ସାର୍, ମୁଁ ଆପଣଙ୍କ ସିରିଏଲ ଦେଖିଛି ଇଟିଭିରେ। ମୁଁ ସେତେବେଳେ ଅପା ସିରିଏଲ କରୁଥିଲି ଆଉ ମୁଁ ବି ତାର ବହୁତ ବଡ଼ ଫ୍ୟାନ୍। ମୁଁ ଜାଣିନି ତାର ମୋର ଇଣ୍ଟରାକ୍ସନ କଣ କେମିତି ହେଲା। ସେ ମତେ ବହୁତ ରେସପେକ୍ଟ କରେ ଆଉ ମୁଁ ବି ତାକୁ ବହୁତ ରେସପେକ୍ଟ କରେ। ମତେ କହିଲା, ସାର୍, ମୁଁ ଯେବେ ଫାଷ୍ଟ ଡିରେକ୍ସନ ଦେବି, ମୁଁ ଆପଣ ମୋ ଗୀତରେ ହଉ ସିନେମାରେ ହଉ ଆପଣ ଆକ୍ଟିଂ କରିବେ। ସେ ଆକ୍ଚୁଆଲି ଆଜ୍ଞା ଏବେ ନାହିଁ ଦୁନିଆରେ। ସେ ଆଗ ଗୋଟେ ସିନେମା ମଧ୍ୟ ନିର୍ଦ୍ଦେଶନା ଦେଇଥାନ୍ତା। ବର୍ତ୍ତମାନ ସେ ତାର ପ୍ଲାନିଂ ଥିଲା, ଆମେ ପ୍ଲାନିଂ ବି କଥା ହେଇଥିଲା, ସାର୍ ଆପଣ ଭିଲିଆନ କରିବେ। ମୁଁ କହିଲି ସେଇଟା ମୁଁ ବହୁତ ଗର୍ବିତ। ଯାହା ବି ହଉ, ତା ସହିତ ମୁଁ ଗୋଟେ ଗୀତ କରିଥିଲି, କୁଆଡ଼େ ଗଲୁ ପାଗଳି, ଓମ୍ ଶ୍ରଦ୍ଧା। ମୁଁ ସେତେବେଳେ ମୋ ବାପା ଚାଲି ଯାଇଥିଲେ, ମୁଁ ଲଣ୍ଡା ହେଇଥିଲି, ଛୋଟ ଛୋଟ ଚୁଟି ଥିଲା। ମୁଁ କହିଲି, ହ୍ୟୁମାନ, ବହୁତ କମ୍ ଚୁଟି ଅଛି, ଅଡ୍ ଲାଗିବ, ସୁନ୍ଦର ଗୀତଟା। ଛୋଟ ମୁଣ୍ଡ ହେଇଥିଲା, ମୁଁ ଥରେ ଦାଢି ଫାଡ଼ି ରଖନ୍ତୁ। ନାଇଁ ନାଇଁ, ଆପଣ ସାର୍ କରିବେ, ଲଣ୍ଡା ହୁଅନ୍ତୁ ଯାଆନ୍ତୁ, ମୁଁ ଆପଣଙ୍କୁ ନେବି। ସେଇଟା ତାର ଭଲ ପାଇବା ମତେ ଦେଇଥିଲା ତା ଗୀତରେ ଡିରେକ୍ସନ। ମାନେ ଶ୍ରିୟା ମଧ୍ୟ ଥିଲା ସେ ସୁଟିଂ ସେଟ୍ରେ। ଆମେ ବହୁତ ମଜାମସ୍ତି କରିଛୁ। ହ୍ୟୁମାନ ଶ୍ରିୟା ଦି ଜଣ ଯାକ ଡିରେକ୍ସନ ଦେବେ, ଗୋଟେ ନୂଆ ଲାଗୁଥିଲା ମାନେ କାମ କରିବା ପାଇଁ। ଆଉ ବହୁତ ସିମ୍ପଲି ଭାବରେ ସେ ବୁଝାଏ, ବହୁତ ମାନେ ଡାଉନ ଟୁ ଆର୍ଥ। ମାନେ ସେ ପିଲାର ମୁହଁ ଭୁଲି ହଉନି। ଆଉ ଆଜ୍ଞା ସମସ୍ତେ ଜାଣିଛନ୍ତି ହ୍ୟୁମାନ ସାଗର ଜଣେ ଭଲ ସିଙ୍ଗର, ବଟ୍ ମୁଁ କହିବି ସେ ଗୋଟେ ଭଲ ମଣିଷ ଆଉ ସେ ଗୋଟେ ଭଲ ମିମିକ୍ରି ଆର୍ଟିଷ୍ଟ। ଆଉ ସେ ସବୁ କଳାକାର ମାନଙ୍କର ଆଜ୍ଞା ମିମିକ୍ରି। ଏବେ ଆପଣଙ୍କ ସହିତ ସେ 2 ଘଣ୍ଟା କଥା ହେଲା ପରେ ସେ ଆପଣଙ୍କର ମିମିକ୍ରି କରିବ। ସେ କେମିତି ଅନୁଭବ ଭାଇ କେମିତି ଚାଲନ୍ତି, ଅରିନ୍ଦମ ଭାଇ କେମିତି, ଜୟ ଭାଇ କେମିତି, ସମସ୍ତଙ୍କର ମିମିକ୍ରି କରେ। ଆଉ ସବୁ ସିଙ୍ଗର ମାନଙ୍କର ବି, ଇଭେନ କି ଶକ୍ତି ମିଶ୍ର ସାର୍ଙ୍କଠୁ ଆରମ୍ଭ କରିକି ବିଭୁ କିଶୋର ଭାଇଙ୍କ କୁହନ୍ତୁ, ବମ୍ବେର କିଶୋର ଦା ବି କୁହନ୍ତୁ, ସେ ସମସ୍ତଙ୍କର ଆଜ୍ଞା କପି କରିବ। ମାଷ୍ଟର, ମାନେ ସେ ଗୋଟେ ବ୍ରିଲିଆଣ୍ଟ, ସେ ଗୋଟେ ଭଲ ଆକ୍ଟର, ଭଲ ଡିରେକ୍ଟର, ଭଲ ସିଙ୍ଗର। ବାସ୍ ସେଇଟା ଭଗବାନଙ୍କର ଗୋଟେ ବରଦାନ। ସେ ଆସିଥିଲା, ଦୁଃଖର ବିଷୟ ଅଳ୍ପ ଦିନ ଭିତରେ ଚାଲିଗଲା ଆଜ୍ଞା। ଦେଖନ୍ତୁ, କେହି କାହା ଜାଗା ଆଜ୍ଞା ଦୁନିଆରେ ନେଇପାରିବେନି। ସମସ୍ତେ ଭଗବାନ ନା ସମସ୍ତଙ୍କୁ ତିଆରି କରିଛନ୍ତି ଗୋଟେ ସ୍ୱତନ୍ତ୍ର ମାନେ ପରିଚୟ ନେଇକି।
ହ୍ୟୁମାନ ସାଗର ଜାଗାରେ ବିଷ୍ଣୁମନ କବି, ସତ୍ୟଜିତ କୁହନ୍ତୁ, କୁଲଦୀପ କୁହନ୍ତୁ, ସେମାନେ ସବୁ ମୋ ସାନ ଭାଇ ଗୁଡ଼ା, ସାଙ୍ଗ ଗୁଡ଼ା ମୋର, ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ ଅଛନ୍ତି। ତ ହ୍ୟୁମାନ ଗୋଟେ ଡିଫରେଣ୍ଟ, ମାନେ ତା ଭଏସ ଗୋଟେ ଅଲଗା ଚାର୍ମ।
ସାର୍, ଯଦି ଆମେ ଦେଖିବା, ବର୍ତ୍ତମାନ ହ୍ୟୁମାନ ସାଗର ଚାଲିଗଲା ପରେ ମଧ୍ୟ ଅନେକ ଗୁଡ଼ିଏ ବିବାଦ ସାମ୍ନାକୁ ଆସୁଛି, ମା ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ତେବେ ସେ ବିବାଦ ଆଉ ଅଭିଯୋଗକୁ ଆପଣ କିପରି ଦେଖୁଛନ୍ତି?
ମୁଁ ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ଘରେ କହିବି ଯଦି ସମସ୍ତଙ୍କ ଘରେ ଗୋଟେ ବ୍ୟକ୍ତିଗତ କଥା ଥାଏ, ସେଇ କଥାଟା ବ୍ୟକ୍ତିଗତ କଥାକୁ ଯଦି ଆମେ ବ୍ୟକ୍ତିଗତ ରଖିବା ଦ୍ୱାରା ଭଲ ହବ। ତେଣୁ ଘର କଳିକୁ ଯଦି ଆମେ ବାହାରେ ଡିସ୍କସନ କରିବା, ସେଇଟା ଠିକ ନୁହଁ। ତେଣୁ ସବୁବେଳେ ସମସ୍ତଙ୍କର ଘରେ ଆଜ୍ଞା, ଘରେ ମାନ ଅଭିମାନ, ରାଗ ରୁଷା ସମସ୍ତଙ୍କ ଘରେ, ବଟ୍ ବ୍ୟକ୍ତିଗତ କଥାକୁ ଯଦି ଆମେ ବ୍ୟକ୍ତିଗତ ଭିତରେ ରଖିବା, ତାହେଲେ ବହୁତ ଭଲ ହବ। ତେଣୁ ହ୍ୟୁମାନ ବି ସବୁବେଳେ କୁହେ, ଆଜ୍ଞା, ମୋ ପରିବାର କଥା ମୋ ପରିବାର ଭିତରେ ରହିଲେ ବେଟର। ତେଣୁ ସେଗୁଡ଼ାକ ଆଲୋଚନା କରିବା ମୋ ମତରେ ଠିକ ହବନି। ଆମେ ପ୍ରଫେସନ ହିସାବରେ ଆମେ ସମସ୍ତେ ଯେତିକି ମିଶୁଛୁ, ଏବେ ଆପଣ କଣ, ମୁଁ କଣ, ସମସ୍ତଙ୍କ ଆଜ୍ଞା ମୋର ବି ଆଜ୍ଞା ବ୍ୟକ୍ତିଗତ କଥା ସମସ୍ତଙ୍କର, ବଟ୍ କାହାର ବ୍ୟକ୍ତିଗତ କଥାକୁ ନେଇକି ସୋସିଆଲରେ ଚର୍ଚ୍ଚା କରିବା ମତେ ଏଇଟା କାହିଁ ଠିକ ମନେ ହୁଏନି। ତ ମୁଁ ଭାବେ ପର୍ସନାଲ ପର୍ସନାଲ, ପ୍ରଫେସନାଲ ପ୍ରଫେସନାଲ। ତେଣୁ କାହାର ବ୍ୟକ୍ତିଗତ କଥାକୁ ତାଙ୍କ ପରିବାର ଅଛନ୍ତି, ସେମାନେ ଚିନ୍ତା କରିବେ। ବାସ୍, କଳାକାର ହିସାବରେ ଆମେ ତାଙ୍କୁ ବହୁତ ଭଲ ପାଉ ହ୍ୟୁମାନ ସାଗରକୁ, ବାସ୍ ଏତିକି ମୁଁ କହିବି ଆଜ୍ଞା।
ସାର୍, ଆଉ ଗୋଟେ ମଧ୍ୟ କଥା ରହୁଛି, ତ ହ୍ୟୁମାନ ସାଗରଙ୍କୁ ଆମେ ଅନେକ ସମୟ ଦେଖିଛେ, ତାଙ୍କ ଦେହ ଅସୁସ୍ଥତା ପରେ ମଧ୍ୟ ଷ୍ଟେଜ କାମ କରୁ, ସେଠି ମା ମଧ୍ୟ ଅଭିଯୋଗ କରୁଛନ୍ତି ତାଙ୍କୁ ବାଧ୍ୟ କରାଯାଉଥିଲା ଷ୍ଟେଜକୁ ନେବା ପାଇଁ, ଇଞ୍ଜେକ୍ସନ ୟୁଜ କରାଯାଉଥିଲା ତାଙ୍କ ପାଇଁ। ତ ଏଇ ସବୁ ଘଟଣା?
ଏଇଟା ମୁଁ ତ ଆଜ୍ଞା ଯାହା ଭିଡିଓରେ ଦେଖୁଛି, ମୁଁ ସେଇଟା କେତେ ଦୂର ସତ୍ୟତା ମୁଁ କହିପାରିବିନି। ଯାହା ସୋସିଆଲ ମିଡିଆରେ ସବୁ ଦେଖୁଛନ୍ତି ତାକୁ ବାଧ୍ୟ, ବଟ୍ ସେଇଟା ସେ ଥିଲେ କହିପାରିଥାନ୍ତା ହୁଏତ। ତାର ଯୋଉମାନେ ଅଛନ୍ତି ନିଜ ଲୋକ, ସେମାନେ କହିପାରିବେ, ପ୍ରୋଗ୍ରାମରେ ଯୋଉମାନେ କାମ କରୁଥିଲେ। ଆମେ ଆଜ୍ଞା ଶୁଣା କଥାକୁ ମୁଁ ଆଜ୍ଞା ବିଶ୍ୱାସ କରେ ନାହିଁ, କାହିଁକିନା ମୁଁ ଯାହା ଦେଖୁଛି ଆପଣମାନେ ବି ସେୟା ଦେଖୁଛନ୍ତି। ତେଣୁ ସେଇଟା କେତେ ଦୂର ସତ୍ୟ, ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ଅର୍ଥ ଆଜ୍ଞା ଦେଖନ୍ତୁ, ପଇସା ଇନକମ୍ କରିବା ଆଉ ନାଁ କରିବା ଦିଟା ଅଲଗା ଜିନିଷ। ଦେଖନ୍ତୁ, ଯିଏ ପଇସା ପଛରେ ଯୋଉମାନେ ଗଡ଼ାନ୍ତି, ମାନେ ନିଜର ନାଁ ପାଇଁ ପଇସା ପଛରେ ଗୋଡ଼ିଲେ ଆଜ୍ଞା କେବେ ନାଁ କରିପାରିବେନି। ଆପଣ କାମ କରନ୍ତୁ, ନାଁ କରି ଚାଲନ୍ତୁ, ପଇସା ଅଟୋମେଟିକ ପଛରେ ଗୋଡ଼େଇବ। ମୁଁ ଏଇ ଜିନିଷ କୁହେ, ଜୀବନରେ ପଇସା ବି କମାନ୍ତୁ, ଆଉ ପଇସାଠୁ ବହୁତ ବଡ଼ ଜିନିଷ ହଉଛି ଶରୀର। ଆଉ ଯଦି ନିଜ ଶରୀର ଆଜ୍ଞା ଠିକ ନୁହଁ, ତାହେଲେ ଅର୍ଥ ଆଜ୍ଞା କିଛି ନୁହଁ। ଯଦି ଆପଣଙ୍କ ମାସକୁ 20,000 ଟଙ୍କା ବି ଇନକମ୍ କରନ୍ତୁ, ଯଦି ଆପଣଙ୍କ ଶରୀର ସୁସ୍ଥ ଅଛି ନା, ତାହେଲେ ଆପଣ ଜାଣିଯିବେ କି ଆପଣ କୋଟିପତି। ଆଉ ଆପଣଙ୍କ ପାଖରେ ବହୁତ ସାରା ଅର୍ଥ ଅଛି, ମୋ ପାଖରେ ତ ପଇସା ଅଛି, ଚାଲେ ମୁଁ ଆଜି ମଦ ପିଇବି, ଇଏ କରିବି, ଆଜି ମୁଁ ମଜା ମସ୍ତି, ଗାଡ଼ି ଚଲେଇବି, ମଜା ମଜଲିସ କରିବି। ଆଜ୍ଞା, ସବୁ ଦେହଟା ଖରାପ ହେଇଗଲେ ଆଜ୍ଞା ନା, ଆପଣଙ୍କ ପାଖରେ କୋଟିଏ ଟଙ୍କା ଥିଲେ ବି ଭ୍ୟାଲୁ ଜିରୋ। ତେଣୁ ମୁଁ କହେ ଶରୀର ହଉଛି ସବୁଠୁ ବଡ଼ ସମ୍ପତ୍ତି। ପଇସାଠୁ ବଡ଼ ବହୁତ ବଡ଼ ସମ୍ପତ୍ତି ହଉଛି ନିଜ ଶରୀର ଆଜ୍ଞା। ମୁଁ ଏତିକି କହିବି ଆଜ୍ଞା, ହ୍ୟୁମାନ ସାଗର ଯେତେବେଳେ ବହୁତ ମାନେ ଗୁଲଗାଲ ହ୍ୟାଣ୍ଡସମ୍ ଥିଲା, ମୁଁ ତାକୁ ଡାକିବା କ୍ୟୁଟ୍, ମାନେ ବାର୍ବି ଡଲ୍ ଭଳିଆ ଦେଖାଯାଉଥିଲା। ହଠାତ୍ ମୁଁ ଶମ୍ଭୁ ସିନେମାରେ ଦେଖା ହେଇଥିଲା ମୋର। ଆରେ ହ୍ୟୁମାନ, କଣ ତମେ ଏମିତି ଝଡ଼ିଗଲଣି? ସାର୍, ଆପଣ ତ ଜାଣିଛନ୍ତି ଆଉ ସାର୍, ଟିକେ ଦେହ ଖରାପ ଥିଲା ଟିକେ, ଆଉ ଏବେ ତ କିଛି ନାହିଁ, ଏବେ ଟିକେ ମାନେ ସେ ଆଉ କିଛି ବହୁତ ଜିନିଷ ଲୁଚଉଥିଲା, କହିପାରୁନଥିଲା। ସାର୍, ଟିକେ ପତଳା ହେଇଯାଇଛି, ଦେହ ଖରାପ ଥିଲା, ଠିକ ହେଇଯିବ, ଠିକ ହେଇଯିବ କହିକି ସେ ନା କେତେବେଳେ ନିଜ ଦୁଃଖ କଷ୍ଟକୁ ସେ ସବୁବେଳେ କେବେ କୁହେନି। ସେ ଗୋଟେ ଏମିତି ପିଲା, ସେ ସବୁବେଳେ ହସ ହସ ମୁହଁ ସବୁବେଳେ। ସେ ଲୋକମାନଙ୍କୁ ସେ କେବେ କାହାକୁ ନା କରିବା ମୁଁ ଜାଣିନି। ସେ ଛୋଟରୁ ବଡ଼ ସମସ୍ତଙ୍କୁ, ଆଜ୍ଞା ଦାଦା ଚାଲୁନ, ତାକୁ ମୁଁ ସବୁବେଳେ ଆକ୍ଟିଭରେ ଦେଖେ। ତା ଦେହ ଖରାପ ହେଲା ପରେ ମାନେ ହେଲା ପରେ ବି ମୁଁ ତାକୁ ସବୁବେଳେ ଦେଖେ, ସେ ଏବେ ବି ପୁରା ଫେସ୍ ତାର ଗ୍ଲୋ କରୁଥାଏ। ସେ ପୁରା ବହୁତ ପତଳା ହେଇଥିଲା। ମୁଁ ନାଇଁ ସାର୍, ଟିକେ ଦେହ ଖରାପ ହେଇଥିଲା, ଏବେ ମୁଁ କାମ କରୁଛି, କିଛି ନାହିଁ, ସବୁବେଳେ ଆକ୍ଟିଭ। ବଟ୍ ତା କଷ୍ଟଟା ସେ ଭିତରେ ଭିତରେ ହଉଥିଲା, ସିଏ ହିଁ ଜାଣିଥିଲା, ବଟ୍ ସେ କାହାକୁ କହୁନଥିଲା। କଳାକାର ଜୀବନ ଆଜ୍ଞା ସେ ନିଜେ ପଛେ ଅନ୍ଧାରରେ ରୁହେ, ଅନ୍ୟକୁ ଆଲୋକିତ କରେ। ପିଲାଟା ଚାଲିଗଲା, ସେଇଟା ଦୁଃଖର ବିଷୟ।
ମଧ୍ୟ କହିଛନ୍ତି ଯେ ମୁଁ ଡିପ୍ରେସନରେ ରହୁଛି, ମୋ ଦେହ ଭଲ ରହୁନି, ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ।
ହଁ, କହିଛି। ତେଣୁ ଡିପ୍ରେସନ କଣ ତାର ସେଟା ତ ଲୋକଙ୍କର ବହୁତ କିଛି ଡିପ୍ରେସନ ଅଛି କାରଣ ସେଟା ଘର ପରିବାର କଥା, ସେଟା ସିଏ ବେଟର ଜାଣିଥିବ। ମୁଁ ଆଜ୍ଞା ବାହାର ଲୋକ, ତେଣୁ ଯେତିକି ଜାଣିଛି ସେତିକି। ତା ପରିବାର ପାଇଁ ସେ ଚିନ୍ତା ରହୁଥିଲା। ତା ଝିଅକୁ ସେ ବହୁତ ଭଲ ପାଉଥିଲା, ତା ଝିଅକୁ ସେ ଦେଖି ପାରୁନଥିଲା, ସେଥିପାଇଁ ସେ ମେ ବି ବହୁତ ଦୁଃଖିତ ଥିଲା ସେ ଝିଅ ପାଇଁ ବହୁତ। ଏବଂ ମୁଁ ଏତିକି କହିବି, ମୁଁ ଯେତେବେଳେ କାମ କରୁଥିଲି ହ୍ୟୁମାନ ସହିତ, ସେ ତା ସ୍ତ୍ରୀକୁ ଆଜ୍ଞା ବହୁତ ତାରିଫ କରେ। ଆଉ ସେ ମତେ ଏମିତିକି ଷ୍ଟୁଡିଓରେ ଆମେ ଗୋଟେ ତେଲୁଗୁରେ ଗୋଟେ ଆମେ ଏମିତି କନଭରସେସନ କରିଥିଲୁ। ଆମେ କହିଲା, ସାର୍, ଆଉ ଘରେ ମୋ ୱାଇଫ ଶ୍ରିୟା ଦେଖିବେ ଗୋଟେ ଭିଡିଓ ଆମେ ଗୋଟେ ତେଲୁଗୁରେ ଗୋଟେ କରିଥିଲୁ, ସେଇଟା ମଝିରେ ଭାଇରାଲ ହେଇଥିଲା। ଆମେ କିଛି ନାହିଁ, ମୁଁ ଏକଟର ନ୍ୟୁ ନମ୍ବର ଚପନ କାଦ ରାଇକୁଲୁ యాడ్రో ସିଏ ବି କହିଲା, ହଁ ପେଞ୍ଚି କଥା ନା ଏକଲା ଓଲ୍ଲା ମାନେ କିଛି ନାହିଁ, ରଙ୍ଗଲି ଆମେ ଗୋଟେ ଭିଡ଼ିଓ କରିଥିଲୁ, ସେଇଟା ତା ସ୍ତ୍ରୀକୁ ନେଇ ଦେଖେଇଥିଲା, ସାର୍ ଶ୍ରିୟା, ଆଉ ଆଜି ଶ୍ରିୟା ପାଇଁ ମୁଁ ଆଜି ଏଠି ଅଛି। ସେ ସବୁବେଳେ ଶ୍ରିୟାକୁ ବହୁତ ତାରିଫ କରେ, ଝିଅକୁ ବହୁତ ଭଲ ପାଏ। ମୋ ଝିଅ ଆଜ୍ଞା ମୋ ଜୀବନ, ମୁଁ ଯୁଆଡ଼େ ବି ଯାଏ ମୋ ଝିଅକୁ ବହୁତ ଭଲ ପାଏ। ମୁଁ ଆଜ୍ଞା ଯେତିକି ମିଶିଛି ମୁଁ ସେତିକି କହିଲି। ସେ ମୋ ଭଳି ଅନେକ ଲୋକଙ୍କ ସହିତ ମିଶେ, ସେ ବହୁତ ଲୋକଙ୍କର ମଧ୍ୟ ଅତି ପ୍ରିୟ। ଆଉ ସେ ଆପଣଙ୍କ ସହିତ ମିଶିଲେ ନା ସେ ଆପଣଙ୍କୁ ଲାଗିବ ସିଏ ହିଁ ଆପଣଙ୍କ ନିଜର। ସେ ପିଲାର ପେଟ ଭିତରେ କିଛି କଥା ରହୁନି, ସେ ସମସ୍ତଙ୍କୁ ବହୁତ ନିଜର ଭାବି କହିଦିଏ। ମତେ ଯେମିତି ଲାଗୁଛି ହ୍ୟୁମାନ ସାଗର ମୋ ନିଜର, ମୋ ଭଳି ଏମିତି ଆଜ୍ଞା ହଜାର ଜଣ ଅଛନ୍ତି ଯେ ସିଏ ସମସ୍ତଙ୍କ ସହିତ ମିଶେ। ମୁଁ ଚାଲିଗଲା ପରେ ଜାଣିଲି ସେ ବହୁତ ଲୋକ କାନ୍ଦିଛନ୍ତି ଆଜ୍ଞା। ଗୋଟେ ମଣିଷ ଜୀବନ ଆଜ୍ଞା ସେତେବେଳେ ଜଣା ପଡେ, ଗୋଟେ ମଣିଷ ଯେତେବେଳେ ଚାଲିଯାଏ ନା, ଲକ୍ଷ ଲକ୍ଷ ଲୋକଙ୍କ ଆଖିରୁ ଯୋଉ ଲୁହଟା ଝରେ, ସେ ଲୁହରୁ ଜଣା ପଡେ ସେ ପିଲାର ବ୍ୟକ୍ତିତ୍ୱ କଣ।
ସାର୍, ଯଦି ଆମେ ଦେଖିବା ଆଉ ଗୋଟେ ମଧ୍ୟ କଥା ଆସୁଛି ଯେ ହ୍ୟୁମାନ ସାଗରଙ୍କୁ ପଇସା ପାଇଁ କେବଳ ବ୍ୟବହାର କରାଯାଉଥିଲା। ତ ଆଜି ଯଦି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, କୋଉଠି ନା କୋଉଠି ଅର୍ଥର ଭୂମିକା ବହୁତ ରହୁଛି ଯେ ତାଙ୍କ ସରାଉଣ୍ଡିଂରେ ଯୋଉମାନେ ରହୁଥିଲେ ସେମାନେ ଅର୍ଥକୁ ପ୍ରାଧାନ୍ୟ ଦେଇଥିଲେ, ହ୍ୟୁମାନ ସାଗରଙ୍କ ଶରୀରକୁ ଟିକେ।
ହଁ, ମୁଁ ଏତିକି କହିଥାନ୍ତି, ହ୍ୟୁମାନ ସାଗର ଯଦି ନିଜେ ତା ଶରୀରକୁ ସେ କାମ କରୁ ଆଜ୍ଞା, ପଇସା ପାଇଁ ଆଜ୍ଞା ସମସ୍ତେ ପଇସା ନିହାତି ଦରକାର, ଟଙ୍କାର ଆବଶ୍ୟକତା ନିହାତି ଅଛି, କାମ ବି କରୁ, କିନ୍ତୁ ସେ ଯଦି ନିଜ ଶରୀରକୁ ନିଜେ ଧ୍ୟାନ ଦେଇଥାନ୍ତା, ମୁଁ ଭାବୁଛି ବେଟର ହେଇପାରିଥାନ୍ତା ଆଜ୍ଞା। ନିଜ ଛଡା, ନିଜ ବାପା ମା ଛାଡ଼ିଦେଲେ ବାହାର ଲୋକ ଆଜ୍ଞା ସେତିକି ପ୍ରାଧାନ୍ୟ ଦେବେନି, ସେ ଯିଏ ବି ହଉ, ବାପା ମା ବାପା ମା। ଦେଖନ୍ତୁ, ମୁଁ ବି, ମୋ ମା ବି ବାହାରେ ଅଛି, ମୋ ମା ଜାଣିଛି ହଁ ଡିସ୍କୋ ବାହାରେ ଅଛି, ସେ ଆକ୍ଟିଂ କରୁଛି କି ଚାକିରି କରୁଛି, XYZ ମୁଁ ଯାହା ବି କରେ। ତ ମୁଁ ଏବେ ଯଦି ବାହାରେ ରହିବି, ମୁଁ ମଦ ପିଇବି, ମୁଁ ମଜା ମଜଲିସ କରିବି, ମୁଁ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବି, ମୋ ଦେହ ଖରାପ ହବ। ମା ତ ଦେଖୁନି ନା, ମା ଜାଣିଛି ମୋ ପୁଅ। ମୋ ମା ଯେତେବେଳେ ମୋତେ ଫୋନ କରୁଛି, ଆରେ ଡିସ୍କୋ ତୁ ଭଲ ଅଛୁ? ହଁ ମା, ମୁଁ ଖାଇଲିଣି। ମୁଁ ବସି ମୋ ସାଙ୍ଗମାନଙ୍କ ସହିତ ଡ୍ରିଙ୍କସ୍ କରିବି, ମୁଁ ଡେଲି ମଦ ପିଇବି, ଇଏ କରିବି, କ'ଣ ହବ? ତେଣୁ ସେଇଟା ନିଜ ଉପରେ ଡିପେଣ୍ଡ କରେ। ମୁଁ ବାହାରେ ଅଛି, ଆମେ କେମିତି ନିଜ ଖାଇବା ପିଇବା ଠିକ ଟାଇମରେ କରିବା, କେମିତି ପ୍ରୋଗ୍ରାମ ଯିବା, ନିଜ ଶରୀରକୁ ଆଜ୍ଞା ନିଜେ ଯତ୍ନ ନେଇକି କାମ କରିଥିଲେ ହୁଏତ ସେ ଆଜି ବେଟର ହେଇପାରିଥାନ୍ତା। ସେ ନିଜ ଶରୀରକୁ ଧ୍ୟାନ ଦେଲାନି, ଯାହା ଫଳରେ ଆଜି ଏଇଭଳି ଅବସ୍ଥା ହେଇଛି। ନା, ସେମିତି ତ କରାଯାଏ, ଗୋଟେ କଳାକାର ନ ଚାହିଁଲେ କେବେ ବି ଷ୍ଟେଜକୁ ବାଧ୍ୟ କରାଯାଏନି। କିନ୍ତୁ ସେ ଏତିକି କହିବି, ସେ ଷ୍ଟେଜକୁ ଭାରି ଭଲ ପାଏ। ସେ କହେ, ସାର୍ ମୁଁ ଯେତେ କଷ୍ଟ ଥାଏ, ଯେତେ ଦୁଃଖରେ ଥାଏ, ଯେତେବେଳେ ଅଡିଏନ୍ସ ମାନେ ତାଳି ମାରିଦିଅନ୍ତି ମୋ ଆଖିରେ, ମାନେ ମୋ ସାମ୍ନାରେ ଯେତେବେଳେ 10,000 ଅଡିଏନ୍ସ ଥାଆନ୍ତି, ତାଳି ମାରିଦିଅନ୍ତି, ମୋ କଷ୍ଟ ମୋ ଦୁଃଖ ଆଜ୍ଞା ମୁଁ ଭୁଲିଯାଏ। ଆଜ୍ଞା ମୁଁ ବି ସେୟା, ମୁଁ ବି ଗୋଟେ କଳାକାର। ଯେତେବେଳେ ମୋ ପାଇଁ ଆଜ୍ଞା ପଇସାଟା ବହୁତ ବଡ଼ ଜିନିଷ ନୁହେଁ। ଗୋଟେ ଯେତେବେଳେ ମୋତେ ଟିଭିରେ ଦେଖନ୍ତି, ସିନେମାରେ ଦେଖନ୍ତି, ଷ୍ଟେଜରେ ଯେତେବେଳେ ଦର୍ଶକ ତାଳି ମାରନ୍ତି, ଯେତେବେଳେ ଏନକରେଜ କରନ୍ତି, ସେଇଟା ଆଜ୍ଞା ପଇସା ଠାରୁ ବି ବହୁତ ବଡ଼ ଜିନିଷ ଆଜ୍ଞା।
ଆଉ ଜଣେ ମଧ୍ୟ ଆଗଧାଡ଼ିର ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁ ମଧ୍ୟ ଏ ଘଟଣାରେ କୋଉଠି ନା କୋଉଠି ଉଠୁଛି। ତ ଆପଣଙ୍କୁ କଣ ଲାଗୁଛି, ଅର୍ପିତା ଚୌଧୁରୀଙ୍କର ନାଁ ଉଠିବାର କଣ କାରଣ?
ମୁଁ ସେଇଟା ତ କହିପାରିବିନି, କିନ୍ତୁ ସେ ବି ତାଙ୍କର ଭଲ ବନ୍ଧୁ ଥିଲେ। ସେ ବି ଅନେକ ସିଙ୍ଗର ସହିତ ମାନେ ମିଶି କାମ କରିଛନ୍ତି। ଅର୍ପିତାକୁ ମୁଁ ବି ଜାଣିଛି, କାମ କରିଛି ତା ସହିତ। ବଟ୍ ମୁଁ କେବେ ତାକୁ ସେମିତି ଦେଖିନି। ଲୋକ ତ କୁହନ୍ତି ଆଜ୍ଞା, ଶୁଣା କଥାକୁ ମୁଁ କେବେ ବିଶ୍ୱାସ କରେନି। ଲୋକ କୁହନ୍ତି କ'ଣ ବୁଲାବୁଲି ପ୍ରୋଗ୍ରାମ ଫୋଗ୍ରାମ ସମସ୍ତେ କରୁଛନ୍ତି। ବ୍ୟକ୍ତିଗତ କଥାଟା ଆଜ୍ଞା ମୁଁ କହିପାରିବିନି, ସେଥିପାଇଁ ମୁଁ ଦୁଃଖିତ। ସେଇଟା ତ ମୁଁ ଶୁଣୁଛି ଆଜ୍ଞା, ବଟ୍ ମୁଁ ଆକ୍ଚୁଆଲି ସତ୍ୟତା ମୁଁ ଜାଣିନି। ମୁଁ ଶୁଣୁଛି ଆଜ୍ଞା, ବହୁତ ଲୋକଙ୍କଠୁ ଶୁଣୁଛି ସେଇଟା, ବଟ୍ ମୁଁ ସତ୍ୟତା ଜାଣିନି। ମୁଁ ଯେପର୍ଯ୍ୟନ୍ତ ସତ୍ୟତା ନ ଜାଣିଥାଏ, ମୁଁ କୌଣସି ମନ୍ତବ୍ୟ ଦେଇପାରିବିନି। ନା, ମୁଁ ସେମିତି ଆଜ୍ଞା କେବେ ଦେଖିନି। ମୁଁ ଷ୍ଟୁଡିଓରେ ଦେଖିଛି ଗୀତ ଗାଇବାର ଦି ଜଣଙ୍କର। ମୁଁ ଷ୍ଟୁଡିଓରେ ଦେଖିଛି ସେ ଦି ଜଣ ଗୀତ ଗାଇବାର, ମୁଁ ଷ୍ଟୁଡିଓ ଦେଖିଛି। ହଁ, ମୁଁ କହିଲି ନା, ଏଇ ଶମ୍ଭୁ ସିନେମାର ମୋର ଗୀତ ଡବିଂ ବେଳେ ଦେଖା ହେଇଥିଲା ଯେ ହ୍ୟୁମାନ କଣ ଏମିତି ଝଡ଼ି ସେ। ହଁ, ମତେ ମଝିରେ କହୁଥିଲା, ସାର୍ ମୁଁ ହର୍ବାଲ ଲାଇଫ୍ ଖାଉଥିଲି, ମୋ ମୁଣ୍ଡଟା କାହିଁ ବୁଲ। ମୁଁ କହିଲି, ନା, ଜମା ଖାଅନି, ଆମେ ଓଡ଼ିଶାରେ ଅଛୁ, ଆମ ଓଡ଼ିଆ ଭାତ ବଢ଼ିଆ, ଆମ ପଖାଳ ବଢ଼ିଆ, ଆମ ଶାଗ ବଢ଼ିଆ, ଆମ ଆଳୁ ଭଜା ବଢ଼ିଆ। ଜମା ସେ ଫରେନ୍ ଫରେନ୍ ଖାଦ୍ୟ ଖାଅନି, ହର୍ବାଲ ଲାଇଫ୍। ଆମ ଏଠିକାର କ୍ଲାଇମେଟ୍ ଅଲଗା, ସେଠିକାର କ୍ଲାଇମେଟ୍ ଅଲଗା। ସେ କହୁଥିଲା, ସାର୍ ମୁଁ ହର୍ବାଲ ଲାଇଫ୍ ଖାଉଥିଲି, ସାର୍ ମୋ ମୁଣ୍ଡଟା କାହିଁ ବୁଲଉଛି। ସେ ମତେ ସବୁବେଳେ, ସାର୍ ଗୋଲମରିଚ ଟିକେ ଦେଲେ। ସେ ଜାଣିଛି ମୋ ପାଖରେ ଗୋଲମରିଚ ଟିକେ ଥିବ, ଲବଙ୍ଗ ଟିକେ ଥିବ। ସେ ମତେ ମାଗେ ବେଳେ ବେଳେ, ସାର୍ ଟିକେ ଦିଅନ୍ତୁ ଖାଇବି। ସେ ହର୍ବାଲ ଲାଇଫ୍ ଖାଇକି ତାର ମଝିରେ ମୁଣ୍ଡ ବୁଲଉଥିଲା। ମୁଁ କହିଲି ଛାଡ଼ିଦେ ସେଗୁଡ଼ାକ। ତାକୁ ବହୁତ ଲୋକ ମନା ବି କରିଛନ୍ତି। ସେ କହିଲା, ସାର୍ ମୁଁ ଛାଡ଼ିଦେଲି, ମୋ ମୁଣ୍ଡ ବୁଲେଇଲା, ମୁଁ ଛାଡ଼ିଦେଲି।
ସାର୍, ଯଦି ଆମେ ପୁରା ଘଟଣାକୁ ଦେଖାଯାଏ, ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସୁଛି। ଆପଣଙ୍କୁ କଣ ଲାଗୁଛି, ଆ ଉପରେ ଆକ୍ଚୁଆଲି ତଦନ୍ତ ହବାର ଆବଶ୍ୟକତା ରହିଛି?
ନିହାତି ଆଜ୍ଞା। ତେଣୁ ଆମର 4.5 କୋଟି ଦର୍ଶକଙ୍କର ସେ ଗୋଟେ ମଉଡ଼ମଣି ସିଙ୍ଗର। ତେଣୁ ଏ ବିଷୟରେ ତାଙ୍କ ପରିବାର ଲୋକ ଯଦି ଆଗେଇବେ, ମୋ ମତରେ ଠିକ ରହିବ ବୋଲି ମୁଁ ଭାବୁଛି।
ବର୍ତ୍ତମାନ ଯଦି ଦେଖିବା, ଜଣେ ଆଗ ଧାଡ଼ିର କଳାକାର ଆମ ଗହଣରେ ନାହାନ୍ତି, କିନ୍ତୁ କଳାକାର ମାନେ ହିରୋ ହିରୋଇନ ହୁଅନ୍ତୁ, ଅନେକ ଲୋକଙ୍କ ପାଇଁ ସେମାନେ ଗୀତ ଗାଇଛନ୍ତି, କିନ୍ତୁ କୌଣସି ବି କଳାକାର ସାମ୍ନାକୁ ଆସିବାର ଦେଖିବାକୁ ମିଳୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆର କଣ କାରଣ?
ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବି ରାତିରେ ଜାଣିଲି। ଆକ୍ଚୁଆଲି ମୁଁ ଜାଣିବାରେ ରାତିରେ ବୋଧେ ହେଇଛି ଘଟଣାଟା। ତ ରାତିରେ ଯେତେବେଳେ କଟକ ବାସଭବନକୁ ଆସିବ ବୋଲି କେହି ଜାଣି, ମାନେ ନ୍ୟୁଜରେ ଏମିତି ନ୍ୟୁଜ ଦେଲା, ହ୍ୟୁମାନ ଚାଲିଗଲେ, ହ୍ୟୁମାନ ଜୀବିତ ଅଛନ୍ତି, ସୋସିଆଲ ମିଡିଆ ହ୍ୟୁମାନ ଜୀବିତ, ଚାଲିଗଲେ, ମାନେ କନଫ୍ୟୁଜନ। ମାନେ ସେ ବଞ୍ଚିଥିଲା ବେଳେ ବି ଆଜ୍ଞା 2-3 ଦିନ ଆଗରୁ ହଁ ଚାଲିଗଲେ, ଚାଲିଗଲେ। ତ ମୁଁ ଏମିତି ହେଲା, ଶେଷରେ ସେ ସତରେ ବି ଚାଲିଗଲା, ମୁଁ ଡାଉଟରେ ମୁଁ ରହିଲି। ମୁଁ ଏମିତିକି ସ୍ୱୟଂ ପାଢ଼ୀ ସହିତ ବି ମୁଁ କଥା ହେଇଥିଲି। ସ୍ୱୟଂ ପାଢ଼ୀ କହିଲା, "ଆରେ ଡିସ୍କୋ ଭାଇ, କଣ ସତରେ ଚାଲି?" ମୁଁ କହିଲି, ଆରେ ମୁଁ ବି କନଫ୍ୟୁଜନ। ମାନେ ତାର ହ୍ୟୁମାନର ବେଷ୍ଟ ଫ୍ରେଣ୍ଡ ସୁନୀଲ ରାଇଟର ଗୋଟେ ତାର ବେଷ୍ଟ ଫ୍ରେଣ୍ଡ ଥିଲା, ମୁଁ ତାକୁ ବି ପଚାରିଲି, ମାନେ ସିଏ ବି ଜାଣିନି, ଡିସ୍କୋ ଭାଇ ଏଇଟା ର୍ୟୁମର, ବଟ୍ ସତରେ ସେ ଚାଲି ଯାଇଛି। ସିଏ ବି କହୁଛି, ନାଇଁ ଡିସ୍କୋ ଭାଇ, ଏଇଟା ର୍ୟୁମର, ସେ ଅଛି। ମାନେ ଏମିତି କନଫ୍ୟୁଜନ ଭିତରେ ମୁଁ ବି, ମତେ ରାତି 12ଟା 11ଟା ବେଳେ କଲ୍, ମୁଁ ବି ଜାଣିନି ଆଜ୍ଞା ସେ ରାତାରାତି ଆସିଛି ବାସଭବନକୁ। ଶୀତ ଦିନ, ବହୁତ ଲୋକ ବି ସେ ଜାଣିପାରିନାହାନ୍ତି ବି, ମାନେ ମେ ବି ଜାଣିପାରିନାହାନ୍ତି। ମୁଁ ଗୋଟିଏ କଥା କହିବି, ଆମେ ଅନ୍ୟ କାହାକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ନିଜକୁ ଦେଖିବା ଦରକାର। ତେଣୁ ମୁଁ ଯେମିତି ଟିକେ ପୂର୍ବରୁ କହିଲି, ନିଜ ଦେହକୁ ଆମେ ନିଜେ ଯତ୍ନ ନେବା। ମୁଁ ଏବେ ବାହାରେ ଅଛି, ମୁଁ ଗୋଟେ ସିଙ୍ଗର ହୁଏ ବା କଳାକାର ହୁଏ, ଆଗ ସବୁଠୁ ବେଶୀ ପ୍ରାଧାନ୍ୟ ହେଲା ନିଜ ଶରୀରକୁ ଆମେ ନିଜେ ଯତ୍ନ ନେବା। ମୁଁ ପ୍ରତି କଳାକାର, ଆମେ ଯେତେ ବି ବିଜି ରହୁ, ଯାହା ରହୁ, ଠିକ ସମୟରେ ଖାଇବା, ଠିକ ସମୟରେ ପିଇବା, ଭଲ ଜିନିଷ ଖାଇବା, ଏଇଟା ଗୋଟେ କଳାକାର ପାଇଁ ନିହାତି ଦରକାର ଆଜ୍ଞା। ନହେଲେ ଦିନ ରାତି ଆମେ ଗଧ ଭଳିଆ ଖଟୁଥିବା ଆଜ୍ଞା, ଇଏ ଦେହ ଯେତେବେଳେ ଖରାପ ହେଇଯିବ, ସବୁ ବିଗିଡ଼ିଯିବ। ତେଣୁ ସର୍ବପ୍ରଥମେ ମୁଁ ନିଜକୁ ହିଁ ଦାୟୀ କରିବି।
ଯେମିତି ଆମେ ଡିସ୍କୋ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ କଥା କହିଲେ ହ୍ୟୁମାନ ସାଗରଙ୍କ ସହିତ ତାଙ୍କର ଯାହା ବି ସମ୍ପର୍କ ରହିଥିଲା, ଯେଉଁ ପରି ଭାବରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ହ୍ୟୁମାନ ସାର୍ଙ୍କ ସହିତ ରହି ଆସିଥିଲେ। ସାର୍ଙ୍କର ମଧ୍ୟ ଗୋଟିଏ ହିଁ କଥା ଯେ ଯଦି ତଦନ୍ତ ହବାର ଆବଶ୍ୟକତା ରହୁଛି, ତେବେ ପରିବାର ତରଫରୁ ଏ ଉପରେ ତଦନ୍ତ ହବାର ନିହାତି ଆବଶ୍ୟକତା ରହୁଛି। ତେବେ ଆଗକୁ ଦେଖିବାକୁ ବାକି ରହିବ, ଯେଉଁ ପ୍ରଶ୍ନ ଉଠୁଛି ୟାର କେବେ ସମାଧାନ ଲାଗୁଛି ଆଉ ଏସବୁ ତଦନ୍ତ ଆଗକୁ କଣ ମୋଡ଼ ନେଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।